ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଧରାବତରଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂସାରର ପ୍ରତିଟି ମଣିଷର ମୁଖରେ ହସ ଫୁଟାଇବା। ଆଉ ସେଇ ହସ ଫୁଟାଇବାକୁ ଯାଇ ମଣିଷ ଭିତରେ ତାର ଜୀବନୀ ଶକ୍ତି ଓ ପ୍ରାଣ ଶକ୍ତିକୁ ଜାଗ୍ରତ କରାଇବା, ଆଉ ଜନ୍ମ ଜନ୍ମାନ୍ତରର କଳୁଷ କାଳିମାକୁ ଦୂରୀଭୂତ କରି ମଣିଷ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ଗୁଣଗୁଡ଼ିକ ଜାଗ୍ରତ କରାଇବା। ସ୍କୁଲ କଲେଜରେ ପାଠ ପଢ଼ିଲେ ମଣିଷର ବ୍ରେନ୍ଟା ଡେଭଲପମେଣ୍ଟ ହୁଏ। ମଣିଷ ଡାକ୍ତର ହେଇପାରେ, ଇଞ୍ଜିନିୟର ହେଇପାରେ, ମଣିଷ ବଡ଼ ସମାଜସେବୀ ହେଇପାରେ, କିନ୍ତୁ ଗୁରୁକୁଳ ଆଶ୍ରମରେ ସେ ଯଦି ଆଶ୍ରିତ ନ ହୁଏ, ତା ଭିତରେ ହାର୍ଟର ଡେଭଲପମେଣ୍ଟଟା ହେଇପାରିବ ନାହିଁ। ତା ଭିତରେ ପରକୁ ଆପଣାର କରିବାର ବୁଦ୍ଧି, ତା ଭିତରେ ଅଭିଭାବକ ଥିବା ବ୍ୟକ୍ତିତ୍ୱ, ତା ଭିତରେ ବିଚାରବନ୍ତ ହୃଦୟ ଭାବଟା ଜାଗ୍ରତ ହୋଇପାରିବ ନାହିଁ। ତେଣୁ ମଣିଷର ବ୍ରେନ୍ର ଡେଭଲପମେଣ୍ଟ ସହିତ ହାର୍ଟର ଡେଭଲପମେଣ୍ଟକୁ ଜାଗ୍ରତ କରି ତୋଳିବା ପାଇଁ ଆଜି ପୁରୁଷୋତ୍ତମଙ୍କର ଆଗମନ ଆଉ ଏଇ ସତ୍ସଙ୍ଗ ଭିତର ଦେଇକରି ତାଙ୍କର ଯେଉଁ ଭାବଧାରା ଗୁଡ଼ିକୁ ଲୋକ ଲୋକନ୍ତର ପାଖରେ ପହଞ୍ଚେଇ ଦେବା। ଆଉ ଏଇ ଉତ୍ସବରେ ଯେ ମା ଓ ଭାଇମାନେ ସବୁ ଆସନ୍ତି, ସମସ୍ତଙ୍କ ଭିତରେ ସେଇ ଦେଢ଼ ଘଣ୍ଟା 2 ଘଣ୍ଟା ବସିବା ଭିତରେ ଗୋଟିଏ ଭାବମୟ ପରିବେଶ ବଡ଼ ସୁନ୍ଦର ହେଇଯାଇଥାଏ। ତାଙ୍କ ମନରାଜ୍ୟ ଭିତରେ ଏଇ ଉତ୍ସବର ଭାବଟା ଗୋଟେ ପ୍ରଭାବ ବିସ୍ତାର କରିଥାଏ। ଆଉ ସେମାନେ ଘରକୁ ଫେରିଯାଇ ନିଜ ଘରକୁ, ନିଜର ମନକୁ ସଜାଡ଼ିବା ପାଇଁ ସେମାନେ ବ୍ୟସ୍ତ ହେଉଛନ୍ତି। ବାରମ୍ବାର ବାରମ୍ବାର ସତ୍ସଙ୍ଗ କଲେ ମଣିଷ ଭିତରେ ଯେ ମଣିଷର ଜ୍ଞାନ, ମଣିଷର ବୁଦ୍ଧି, ମଣିଷର ବିବେକ, ମଣିଷର ଚିନ୍ତାଧାରା, ମଣିଷର ଜୀବନ ଚଳନି, ମଣିଷର ଭାଗ୍ୟର ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଭାରତ ବର୍ଷରେ ଜନ୍ମ ନେଲା ପରେ ପ୍ରତିଟି ପୁରୁଷ, ପ୍ରତିଟି ନାରୀ ପ୍ରଥମ ସତ୍ସଙ୍ଗ କରିବା ଦରକାର। କାରଣ ଏଇ ସତ୍ସଙ୍ଗ ଏଇ ଭାରତୀୟ ଆର୍ଯ୍ୟ ସଂସ୍କୃତିର ମୂଳ ଜିନିଷ। ସତ୍ସଙ୍ଗରେ ମଣିଷ ଶ୍ରଦ୍ଧା ପାଏ, ଆଦର ପାଏ, ଯତ୍ନ ପାଏ। ମଣିଷ ମନ ଭିତରେ ଗୋଟିଏ ସେଇଭଳିକା ସତ୍ ଭାବର ଜାଗ୍ରତ ହୋଇଥାଏ। ଯେଉଁମାନେ ସତ୍ସଙ୍ଗ କରନ୍ତି, ସେମାନଙ୍କର ଅହଙ୍କାର ପୋଡ଼ି ଯାଇଥାଏ। ଅହଙ୍କାର ପୋଡ଼ିଯାଏ ମାନେ ଗୋଟିଏ ବାଇଗଣକୁ ଯେମିତି ପୋଡ଼ିଦେଲେ ସେ ଖାଇବା ଉପଯୋଗୀ ହେଇଯାଇଥାଏ, ସେମିତି ସତ୍ସଙ୍ଗ କଲେ ମଣିଷ ଭିତରେ କଳୁଷ କାଳିମା ଦୂରୀଭୂତ ହେଇଯାଏ। ଆଉ ମଣିଷ ସମସ୍ତଙ୍କର ଗୋଟିଏ ଶ୍ରଦ୍ଧାଭାଜନ ହେଇଉଠେ, ସମସ୍ତଙ୍କର ଆଦରଣୀୟ ହେଇଉଠେ। ମଣିଷ ମଣିଷକୁ ବିଶ୍ୱାସ କରେ, ମଣିଷ ମଣିଷକୁ ଭଲ ପାଏ, ମଣିଷ ମଣିଷକୁ ନିର୍ଭର କରେ। ଏଇ ଚରିତ୍ରର ଅଧିକାରୀ ହେବା ପାଇଁ ମଣିଷ ସତ୍ସଙ୍ଗ ଟିକ କରିଥାଏ। ଆଜି ସତ୍ସଙ୍ଗ ପୁରୁଷୋତ୍ତମଙ୍କର ଯେଉଁ ଡାକରା ଆଜି ଭାରତ ବହିର୍ଭାରତ ଚାରିଆଡ଼େ ପ୍ଲାବନ ସୃଷ୍ଟି ହେଇଗଲାଣି। କାରଣ ପ୍ରତ୍ୟେକ ପରିବାର ଜଳୁଛି। କୋଟି କୋଟିପତି ଘରର ମଣିଷଟିଏ ହେଇଥାଉ ବା ନଗଣ୍ୟ ଗରିବ ଘରର ମଣିଷଟିଏ ହେଇଥାଉ, ସମସ୍ତଙ୍କର ମନ ଜଳୁଛି। ତେଣୁ ଏଇ ଜଳୁଥିବା ମନକୁ ଶୀତଳ କରିବା ପାଇଁ, ଶାନ୍ତ କରିବା ପାଇଁ ଏବଂ ଏଇ ମନକୁ ଉଜ୍ଜୀବିତ କରିବା ପାଇଁ ଆଜି ସତ୍ସଙ୍ଗ ଏକାନ୍ତ ପ୍ରୟୋଜନ, ଏଇ ଉତ୍ସବ ଏକାନ୍ତ ପ୍ରୟୋଜନ। ଜୟ ଗୁରୁ।
ଆମର ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର ବଅଁରପାଳର ଉତ୍ସବ ଗତ 1992 ମସିହାରୁ ଆରମ୍ଭ ହୋଇଛି। ବିଭିନ୍ନ ଉତ୍ଥାନ ପତନ ଭିତରେ ଆମ ସତ୍ସଙ୍ଗ କେନ୍ଦ୍ର ଗତି କରିଛି। ବିଭିନ୍ନ ସମୟରେ ଆମର ପ୍ରାକୃତିକ ଦୁର୍ବିପାକ ସମୟରେ ସତ୍ସଙ୍ଗର କାର୍ଯ୍ୟକ୍ରମ ଶିଥିଳ ହୋଇଯାଇଛି। ତଥାପି ଆମର ଏଥିରେ ବ୍ୟତିକ୍ରମ ହେଇନି, ନିରବଚ୍ଛିନ୍ନ ଭାବରେ ସତ୍ସଙ୍ଗ ଚାଲିଛି। ଏ ବର୍ଷ ଆମେ 32ତମ ସତ୍ସଙ୍ଗ ପାଳନ କରୁଛୁ। ଶ୍ରୀ ଠାକୁର କହିଛନ୍ତି, ସତ୍ସଙ୍ଗଟା ହେଉଛି ଗୋଟେ ମଣିଷ ତିଆରି କାରଖାନା। ତେଣୁ ଆମର ସୁସ୍ଥ ଗୋଟେ ସୁଖୀ ଆମର ସୁସ୍ଥ ପରମ୍ପରା, ସାମାଜିକ ପରମ୍ପରା ସୃଷ୍ଟି ହେବା ପାଇଁ ସତ୍ସଙ୍ଗର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏହାକୁ ଉଜ୍ଜୀବିତ କରିବା ପାଇଁ ଏବଂ ମଣିଷ ଭିତରେ ସେହି ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ ଆମେ ଏହି ସତ୍ସଙ୍ଗ ପରିକ୍ରମା ଆମେ ନିରବଚ୍ଛିନ୍ନ ଭାବରେ କରିଚାଲିଛୁ। ସମସ୍ତଙ୍କର ସୁସ୍ଥ ଜୀବନଯାପନ, ସମସ୍ତେ କିଭଳି ଭାବରେ ସମାଜରେ ମଣିଷ ପରି ମଣିଷ ହୁଅନ୍ତୁ, ଏହି ସତ୍ସଙ୍ଗର ଆମର ଉଦ୍ଦେଶ୍ୟ। ଜୟ ଗୁରୁ।
ପରିଚୟ ଦିଅ।
ମୋ ନାଁ ରବୀନ୍ଦ୍ରନାଥ ସେଠୀ। ଦୀର୍ଘ ଅନେକ ବର୍ଷ ଧରି ଆମେ ସତ୍ସଙ୍ଗ କାର୍ଯ୍ୟକ୍ରମ 1986 ମସିହାରୁ ଆମେ ଦୀକ୍ଷିତ। ବିଶେଷ କରି ବଅଁରପାଳର ଗୁରୁ ଭାଇ ଓ ମାଆମାନଙ୍କ ଜରିଆରେ ଇଏ 32ତମ ଉତ୍ସବ ପାଳନ ହେଉଛି ବଅଁରପାଳର ଏବଂ ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଉତ୍ସବ ପାଳନ କରାଯାଉଛି। ଆମ ବଅଁରପାଳର ଗୁରୁ ଭାଇ ମାଆମାନଙ୍କ ଜରିଆରେ ବହୁତ ଆନନ୍ଦ ଉତ୍ସାହର ଉଦ୍ଦୀପନାର ସହ ଉତ୍ସବ ପାଳନ କରାଯାଉଛି। Satsang is a man making factory. ଇଏ ଗୋଟେ ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା। ଇଏ ଖରାପ ମଣିଷ ଭଲ ମଣିଷ ପରିଣତ ହେଇଯିବ, ଭଲ ମଣିଷ ଆହୁରି ଭଲ ମଣିଷରେ ପରିଣତ ହେଇଯିବ। This is the speaking Mister Thakur Anukul Chandra. Jay Guru.
ଆମର ଏଇ ଆଞ୍ଚଳିକ ସତ୍ସଙ୍ଗ ବଅଁରପାଳର 32ତମ ଠାକୁରଙ୍କର 136ତମ ଜନ୍ମ ମହାମହୋତ୍ସବ ସହିତ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜନ୍ମ ମହୋତ୍ସବ ଏବଂ ଆମର ଅଞ୍ଚଳର ସମସ୍ତ ଗୁରୁ ଭାଇ ମା ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇ ସତ୍ସଙ୍ଗ ଭିତରୁ ଆମେ ଯେଉଁ ଆନନ୍ଦ ପାଉଛୁ, ଯେଉଁ ଶାନ୍ତି ପାଉଛୁ, ସେଇ ଶାନ୍ତି ଆନନ୍ଦ ଯେ ଆମେ ତା ସବୁବେଳେ ବି ଆନନ୍ଦରେ ରହିବା ପାଇଁ ସମସ୍ତଙ୍କୁ ଚାହୁଁଛୁ। ତେଣୁ ସମସ୍ତଙ୍କ ଭିତରେ ମଣିଷର ବ୍ୟକ୍ତି, ଦାମ୍ପତ୍ୟ, ପରିବାର ଜୀବନ ଏଇ ସମସ୍ତଙ୍କୁ ସଜାଡ଼ିବା ପାଇଁ ଠାକୁର ଆସିଛନ୍ତି। ଠାକୁରଙ୍କର ଯେଉଁ ସତନାମ, ସେଇ ସତନାମ ସମସ୍ତଙ୍କୁ ପାଇବା ପାଇଁ ଠାକୁରଙ୍କର ଆଗ୍ରହ। ସମସ୍ତଙ୍କ ପରିବାର ଭିତରେ ହିଁ ଦେବ ପରିବାର ସୃଷ୍ଟି ହେଉ, ପ୍ରତ୍ୟେକ ଲୋକ ଦେବତାରେ ରୂପାନ୍ତରିତ ହେଉ ଏବଂ ସମସ୍ତେ ଶାନ୍ତି ଆନନ୍ଦ ପାଆନ୍ତୁ, ଏହା ହିଁ ପ୍ରଭୁଙ୍କର ଇଚ୍ଛା। ଜୟ ଗୁରୁ।